ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଦୀକ୍ଷା ଆପ୍ରେ ଯେଉଁ ସାର୍ଟିଫିକେଟ୍ ପାଇବାରେ ବହୁତ ସମସ୍ୟା ହେଉଥିଲା, ବହୁତ କମ୍ପ୍ଲେନ୍ ଆସୁଥିଲା ଯେ ଆମକୁ ସାର୍ଟିଫିକେଟ୍ ମିଳୁନାହିଁ, ଆମେ ବହୁତ ଦିନ ହେଲା ଟ୍ରେନିଂ ସାରି ସାରିଲୁଣି, ଆମକୁ ସାର୍ଟିଫିକେଟ୍ ମିଳୁନାହିଁ। ତ ବାରମ୍ବାର ବାରମ୍ବାର କମ୍ପ୍ଲେନ୍ ପରେ ଏବେ ଦୀକ୍ଷା ଆପ୍ଲିକେସନ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାଫଳରେ କି ସମସ୍ତେ ଏବେ ସୁବିଧାରେ ସବୁ ସାର୍ଟିଫିକେଟ୍ ପାଇପାରିବେ। ଏବଂ ଦେଖନ୍ତୁ, ଆପଣଙ୍କୁ କିଛି ମଧ୍ୟ ଏପଟ ସେପଟ କରିବା ପାଇଁ ପଡ଼ିବନି ବା ଅନ୍ୟ କିଛି ଉପାୟ ଟ୍ରାଏ କରିବା ପାଇଁ ପଡ଼ିବନି। ଆପଣ ସିଧା ଦୀକ୍ଷା ଆପ୍ରୁ ସବୁ ସାର୍ଟିଫିକେଟ୍ ପାଇପାରିବେ। ଯେମିତିକା ଦୀକ୍ଷା ଆପ୍ରେ ମୁଁ କହିଲି, ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ତେଣୁ ଦେଖନ୍ତୁ, ସେ ସବୁ ବିଷୟରେ ଜାଣିବା ପାଇଁ ଏବଂ ଆପଣଙ୍କର ସବୁ ସାର୍ଟିଫିକେଟ୍ ପାଇବା ପାଇଁ ଭିଡ଼ିଓକୁ ଶେଷ ଯାଏ ପୁରା ଦେଖନ୍ତୁ। ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ଯାହାଦ୍ୱାରା ଆଉ କାହାର ଅସୁବିଧା ହେବ ନାହିଁ, ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ, ଦୀକ୍ଷା ଆପ୍ଲିକେସନରେ ସବୁ ସାର୍ଟିଫିକେଟ୍ ପାଇପାରିବା ପାଇଁ ଗୋଟେ କାମ କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଦୀକ୍ଷା ଆପ୍ଲିକେସନରେ ଯେଉଁ ଅପଡ଼େଟ୍ ଆସୁଛି ବା ଯେଉଁ ଗୋଟେ ମାନେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଲର୍ଣ୍ଣର ପାସବୁକ୍, ତା'ର ନେମ୍ ଅଛି ଲର୍ଣ୍ଣର ପାସବୁକ୍। ଆପଣ ସେଇଥିରେ ହିଁ ସବୁ ପାଇପାରିବେ। ତ ଦେଖନ୍ତୁ, ଆପଣ ସେ ଲର୍ଣ୍ଣର ପାସବୁକ୍ କେମିତିକା ପାଇପାରିବେ? ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆପଣଙ୍କ ଦୀକ୍ଷା ଆପ୍ଲିକେସନକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଅପଡ଼େଟ୍ କରିଛନ୍ତି ଠିକ୍ ଅଛି, ଏବଂ ଯେଉଁମାନେ ଅପଡ଼େଟ୍ କରିନାହାନ୍ତି ସେମାନଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇଦେବି ଯେ ଆପଣ କେମିତିକା ଅପଡ଼େଟ୍ କରିବେ। ତ ଦେଖନ୍ତୁ, ଆପଣ ପ୍ରଥମେ ଏଇଠି ଲେଖା ହେଇଛି, ଦେଖନ୍ତୁ, ପ୍ଲେ ଷ୍ଟୋର୍। ଆପଣମାନଙ୍କର ଏମିତିଆ ପ୍ଲେ ଷ୍ଟୋର୍ ଥିବ। ଆପଣମାନେ ଏମିତିକା ପ୍ଲେ ଷ୍ଟୋର୍କୁ ଯିବେ ଏବଂ ଚେକ୍ କରିନେବେ ଯେ ଆପଣଙ୍କର ଅଲରେଡ଼ି ଅପଡ଼େଟ୍ ଅଛି ନା ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ଲେ ଷ୍ଟୋର୍ ଗଲା ପରେ ଏଇଠି ଆପଣ ଆମର ବାମ ପାଖରେ ଦେଖିବା ପାଇଁ ପାଉଛନ୍ତି ତିନୋଟି ଗାର ଉପରେ। ତ ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଲେଖାଯାଇଛି ମୋ ଆପ୍ ଏବଂ ଗେମ୍, ବା ଆପଣଙ୍କର ମୋର ଓଡ଼ିଆରେ ଆସୁଛି, ଆପଣଙ୍କର ଲେଖା ହେଇଥିବ ମାଇ ଆପ୍ସ ଆଣ୍ଡ ଗେମ୍ସ। ତ ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଯେଉଁ ଆମର ଲିଷ୍ଟଟି ଆସିଲା, ଯେଉଁ ଯେଉଁ ଆପ୍ଲିକେସନ୍ ଆପଣଙ୍କର ଅଛି ଅପଡ଼େଟ୍ କରିବା ପାଇଁ, ଆପଣଙ୍କ ଗୋଟେ ଲିଷ୍ଟ ଚାଲି ଆସିଲା। ଆପଣ ଏଠି ଦେଖିବେ ସେଇ ଲିଷ୍ଟରେ ଦୀକ୍ଷା ଆପ୍ଲିକେସନ୍ଟି ଅଛି କି ନାହିଁ। ଯଦି ଏଠି ଦୀକ୍ଷା ଆପ୍ଲିକେସନ୍ଟି ଅଛି ଏବଂ ତା ପାଖରେ ଅପଡ଼େଟ୍ ଚିହ୍ନ ଥିବ ଏମିତିକା ଗୋଟେ, ଆପଣ ସେ ଅପଡ଼େଟ୍ରେ କ୍ଲିକ୍ କରିବେ ଏବଂ ଦୀକ୍ଷା ଆପ୍ଲିକେସନ୍କୁ ଅପଡ଼େଟ୍ କରିଦେବେ। ତ ଦେଖନ୍ତୁ, ମୁଁ କରିସାରିଛି, ତେଣୁ ମୋ ଏଠି ଅପଡ଼େଟ୍ ଦେଖାଉନାହିଁ, ମୁଁ ଯେହେତୁ କରିସାରିଛି। ତ ଦେଖନ୍ତୁ, ତାପରେ ଯଦି ଦେଖିବା ଆପଣମାନେ ଆଉ ଗୋଟେ କ୍ଷେତ୍ରରେ ବା ଆଉ ଗୋଟେ ଉପାୟରେ କେମିତିଆ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି search for apps and games, ଆପଣ ସେଇଠିକି ଯିବେ। ଯିବା ପରେ ଆପଣ ଏଠି ଦୀକ୍ଷା ବୋଲି ଆପଣ ଏମିତି ଲେଖିବେ। ତ ଦେଖନ୍ତୁ, ଦୀକ୍ଷା ବୋଲି ମୁଁ ଲେଖିଦେଲି। ଲେଖି ସାରିଲା ପରେ କ'ଣ କରିବେ? ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ମୋର ଏଠି ଓପନ୍ର ଚିହ୍ନ ଆସୁଛି ଏବଂ ଯଦି ଆପଣମାନେ ତାହେଲେ ଜାଣିବେ ଯେ ଆପଣ ଅପଡ଼େଟ୍ କରିସାରିଛନ୍ତି। ଏବଂ ଯେଉଁମାନେ ଅପଡ଼େଟ୍ କରିନଥିବେ, ତ ସେଇ ଓପନ୍ ଜାଗାରେ ଆପଣଙ୍କର ଅପଡ଼େଟ୍ ବୋଲି ଗୋଟେ ଲେଖା ଆସିବ ଏବଂ ଯଦି ଅପଡ଼େଟ୍ ବୋଲି ଲେଖା ଆସୁଥିବ, ଆପଣମାନେ ସେଇଟାକୁ ଅପଡ଼େଟ୍ କରିବେ। ପ୍ରଥମେ ଅପଡ଼େଟ୍ କରିସାରିଲା ପରେ ସେ ଇନଷ୍ଟଲିଂ ହେବ। ଇନଷ୍ଟଲିଂ ହେଇସାରିଲା ପରେ ସେ ଓପନ୍ ହେବ ଏବଂ ମୁଁ ଦେଖାଇ ଦେଉଛି ତାପରେ ଓପନ୍ ହେଇସାରିଲା ପରେ ଆପଣଙ୍କୁ କେମିତିଆ କ'ଣ ସେ ଲର୍ଣ୍ଣର ପାସବୁକ୍ ଯେଉଁ ଆସିଛି, କେମିତିଆ କ'ଣ ଆମକୁ ଦେଖାଯିବ। ତ ଦେଖନ୍ତୁ, ଓପନ୍ ହେଇସାରିଲା ପରେ ଆସିଲା ଲାଇବ୍ରେରୀ, ତଳେ ଯେଉଁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ପାଠ୍ୟକ୍ରମ ଗୁଡ଼ିକ, ତାପରେ ଡାଉନଲୋଡ଼୍ ଆଣ୍ଡ ପ୍ରୋଫାଇଲ୍। ଆପଣ ଏଇ ଚାରି ପ୍ରକାର ଜିନିଷ ଦେଖିବା ପାଇଁ ପାଉଛନ୍ତି। ଏବେ ଦେଖନ୍ତୁ, ସାର୍ଟିଫିକେଟ୍ ପାଇବା ବହୁତ ସହଜ, ଦୀକ୍ଷା ଆପ୍ ଦ୍ୱାରା ହେଇଛି। ଆପଣମାନେ ବହୁତ ସହଜରେ ପାଇପାରିବେ। କେମିତିକା ନା ଆପଣ ଏଇ ଯେଉଁ ପ୍ରୋଫାଇଲ୍ ଲେଖା ହେଇଛି, ଆପଣମାନେ କ'ଣ କରିବେ? ସେ ପ୍ରୋଫାଇଲ୍କୁ ଯିବେ। ତ ଦେଖନ୍ତୁ, ମୁଁ ଏଠି ପ୍ରୋଫାଇଲ୍ରେ କ୍ଲିକ୍ କଲି। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋର ପ୍ରୋଫାଇଲ୍ଟି ଆସିଗଲା। ମୋର ସବୁ ଜିନିଷ ଏଥିରେ ଲେଖା ହେଇକି ଅଛି, ଆପଣମାନେ ଚେକ୍ କରିପାରୁଛନ୍ତି ଭଲ ଭାବରେ। ଏବଂ ଦେଖନ୍ତୁ, ଆପଣ ଯଦି ଟିକେ ଜଷ୍ଟ ତଳକୁ ଯିବେ, ଆପଣ ସ୍କ୍ରଲ୍ କରିବେ। ତ ଦେଖନ୍ତୁ, ମୁଁ ସ୍କ୍ରଲ୍ କଲି ଏବଂ ତଳକୁ ଗଲି। ତ ଏଇଠି ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଗୋଟେ ହେଉଛି ମୋ ଶିକ୍ଷା, ଆଉ ଗୋଟେ ଅଛି ଶିକ୍ଷାର୍ଥୀ ପାସବୁକ୍। ଆପଣଙ୍କର ଏଇ ଦୁଇଟା, ଏଇ ଯେଉଁ ଶିକ୍ଷାର୍ଥୀ ପାସବୁକ୍ ଯେଉଁଟା ଅଛି, ଏଇଟା ଏବେ ନୂଆ ଆସିଛି ଅପଡ଼େଟ୍ ପରେ, ଯାହାଦ୍ୱାରା କି ଯାହାର ବି ଯେଉଁଟା ସାର୍ଟିଫିକେଟ୍ ଆସିନି, ଏଇ ଶିକ୍ଷାର୍ଥୀ ପାସବୁକ୍ରେ ଆପଣମାନେ ଦେଖିଲେ ଆପଣଙ୍କର ସାର୍ଟିଫିକେଟ୍ ଆସିଯାଇଥିବ। ତ ଆପଣ କେମିତିକା କ'ଣ କରିବେ, ମୁଁ ଆଗକୁ ବତାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଯଦି ମୋ ଶିକ୍ଷା ଯେଉଁ ଅଛି, ଆପଣମାନେ ଯେଉଁ ଯେଉଁ ଟ୍ରେନିଂ ନେଇଥିବେ ବା ଯେଉଁ ଯେଉଁ ଆପଣ ଟ୍ରେନିଂରେ କ୍ଲିକ୍ କରିଥିବେ, ସେଇ ଜିନିଷ ଗୁଡ଼ିକ ଏଠି ଦେଖେଇବ। ତ ଦେଖନ୍ତୁ, ଅଦର ଷ୍ଟେଟ୍ରେ ବି ବହୁତ ଟ୍ରେନିଂ ବି ଆମ ଦ୍ୱାରା କ୍ଲିକ୍ ହେଇଯାଇଛି, ଯେଉଁଟାକି ଅଛି। ତ ଦେଖନ୍ତୁ, ଆପଣମାନଙ୍କ ସେଗୁଡ଼ା ବି ଏଠି ଶୋ କରିବ।
ତ ଦେଖନ୍ତୁ, ଏଠି ତିନୋଟି ଦେଖୁଛି ମୋ ଶିକ୍ଷାରେ, ପୁଣି ଏଠି ଲେଖୁଛି 4+ ଅଧିକ ଅଛି। ତେଣୁ ମୁଁ ସେଇ 4+ ଅଧିକରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଛନ୍ତି 1, 2, 3, 4, 5, 6, 7ଟି, 7 ଗୋଟି ଏଠି ମୋର ଶୋ କରୁଛି। ଏବଂ ଦେଖନ୍ତୁ, ଏଥିମଧ୍ୟରୁ ମୋର ଯେଉଁ ପ୍ରଥମଟିକୁ ଛାଡ଼ିଦେଲେ ବାକି ଯେଉଁ 6ଟି ରହିଲା, ଆମ ଓଡ଼ିଶାର ଯେତିକି ଆମର ଏବେ ଏତେ ପର୍ଯ୍ୟନ୍ତ 6ଟି ମଡ୍ୟୁଲ୍ ଆସିଛି, ସେଇଗୁଡ଼ିକର ନାମ ଏଠି ଲେଖାଯାଇଛି। ଏବଂ ଯେହେତୁ ଦେଖନ୍ତୁ ମୋର 4 ମଡ୍ୟୁଲ୍ଟି ସରିଛି ଆଣ୍ଡ 5, 6 ମଡ୍ୟୁଲ୍ଟି ସରିନାହିଁ। ତ ଦେଖନ୍ତୁ, ଆମର 4 ମଡ୍ୟୁଲ୍ର ସାର୍ଟିଫିକେଟ୍ ମୋର ଆସିନଥିଲା, କିନ୍ତୁ ଦେଖନ୍ତୁ ଏଇଠି ଏଇ ଯେଉଁ ସିଷ୍ଟମ୍ ଆସିଛି ବା ଅପଡ଼େଟ୍ ଆସିଛି, ଏହା ଫଳରେ କି ମୋର ଆସିଯାଇଛି। ଏଠି ଦେଖନ୍ତୁ, ଆପଣମାନେ ଭଲ ଭାବେ ଦେଖିପାରୁଛନ୍ତି ଯେ ସାର୍ଟିଫିକେଟ୍ ମୁଁ ଯେମିତି ଡାଉନଲୋଡ଼ରେ କ୍ଲିକ୍ କଲି, ଦେଖନ୍ତୁ ଲେଖାଯାଇଛି ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଉଛି। ତ ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇସାରିଲା ପରେ ଆପଣମାନଙ୍କୁ ଏଠି ଶୋ କରିବ, ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଉଛି ବୋଲି ଲେଖା ଆସୁଛି। ଏବଂ ଦେଖନ୍ତୁ, ଲେଖାଗଲା ଏହି ସାର୍ଟିଫିକେଟ୍ ଆଗରୁ ଡାଉନଲୋଡ଼୍ ହୋଇସାରିଛି। ତ ଦେଖନ୍ତୁ, ମୁଁ ଏଇଟା ଆଗରୁ ଡାଉନଲୋଡ଼୍ କରିଥିଲି ଆଉ ବୋଲି ସିଏ ଲେଖା ଆସିଲା ଯେ ଆଗରୁ ଡାଉନଲୋଡ଼୍ ହୋଇସାରିଛି। କିନ୍ତୁ ଆପଣମାନେ ଯଦି ନୂଆ ଡାଉନଲୋଡ଼୍ କରୁଥିବେ, ଏଇ ଯେଉଁ ସାର୍ଟିଫିକେଟ୍ ଯେଉଁ ଲେଖା ଆସିଛି ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହେଇଯିବ। ତ ଦେଖନ୍ତୁ, ଏଇଟା ଥିଲା ମୋ ଶିକ୍ଷା। ଏବେ ଦେଖନ୍ତୁ, ଆମେ ଯେଉଁ ନୂଆ ଜିନିଷ ଆସିଛି ଶିକ୍ଷାର୍ଥୀ ପାସବୁକ୍, ଆମେ ତା ବିଷୟରେ କଥା ହେବା। ଦେଖନ୍ତୁ, ଶିକ୍ଷାର୍ଥୀ ପାସବୁକ୍ରେ ମଧ୍ୟ 7ଟି ଦେଖାଉଛି। ଏବଂ ଦେଖନ୍ତୁ, ଏଠି ଆପଣ ଯଦି ଦେଖିବା ପାଇଁ ପାଇବେ ଡବଲ୍ ଡବଲ୍ ଶୋ କରୁଛି। ଯେମିତି ଆପଣମାନେ ପ୍ରଥମେ ଦେଖନ୍ତୁ, ଏଇଠି ଦେଖନ୍ତୁ ସବୁ ସାର୍ଟିଫିକେଟ୍ ଆସିଯିବ ଆପଣ ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛନ୍ତି। ଏଇ ଯେଉଁ ଦୁଇଟା ଜିନିଷ ଭିତରେ ଫରକ କିସ? ମୋ ଶିକ୍ଷା ଆଉ ଶିକ୍ଷାର୍ଥୀ ପାସବୁକ୍ ମଧ୍ୟରେ, ମୋ ଶିକ୍ଷାରେ ଆପଣମାନଙ୍କ ଯେଉଁଟା କଣ୍ଟିନ୍ୟୁ ମଧ୍ୟ ଚାଲୁଥିବ ସେଇଗୁଡ଼ା ସବୁ ଦେଖେଇବ। ଆପଣ ଯେତିକି ଟ୍ରେନିଂ କଣ୍ଟିନ୍ୟୁ କରୁଥିବେ ମୋ ଶିକ୍ଷାରେ ଦେଖେଇବ। ଏବଂ ଶିକ୍ଷାର୍ଥୀ ପାସବୁକ୍ରେ କ'ଣ ରହିବ? ଯେତିକି ଆପଣଙ୍କ କମ୍ପ୍ଲିଟ୍ ହେଇସାରିଥିବ, ସାର୍ଟିଫିକେଟ୍ ପାଇବାର ଥିବ, ସେଇଟା ଆପଣଙ୍କର ଶିକ୍ଷାର୍ଥୀ ପାସବୁକ୍ରେ ଦେଖେଇବ। ତ ଦେଖନ୍ତୁ, ଏଇଠି ଗୋଟେ କନଫ୍ୟୁଜନ୍ ରହୁଛି କ'ଣ ଯେ ଡବଲ୍ ଡବଲ୍ ଦେଖୁ। ଯେମିତି ପ୍ରଥମେ ଆପଣ ଦେଖିବା ପାଇଁ ପାଉଛନ୍ତି ମୋର ଲେଖାଯାଇଛି ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା, ଆପଣ ଦେଖିପାରୁଛନ୍ତି। ପୁଣି ମୋର ଏଇଠି ଆପଣ ଦେଖନ୍ତୁ ଲେଖାଯାଇଛି ବିଦ୍ୟାଳୟ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା। ତେମିତି ଡବଲ୍ ଡବଲ୍ କିଛି ଆସିଯାଇଛି। ତେଣୁ ଏଥିରେ ଆପଣ ଟୋଟାଲି ଟେନସନ୍ ନେବେନି। ଏଇ ଡବଲ୍ ଡବଲ୍ ଯେଉଁ ଆସିଯାଇଛି, ଆପଣ ଯେଉଁଥିରେ ବି ଚାହିଁବେ କ୍ଲିକ୍ କରିକି ଆପଣଙ୍କ ସାର୍ଟିଫିକେଟ୍ ଦେଖିପାରିବେ। ତ ଦେଖନ୍ତୁ, ଆପଣ ଯଦି ଗୋଟେ ସାର୍ଟିଫିକେଟ୍ କ୍ଲିକ୍ କଲେ ଏବଂ ଆପଣଙ୍କ ସେଇଟା ଭୁଲ ବାହାରିଲା କି ଲୋଗୋ କିଛି ଚେଞ୍ଜ ହେଇଛି ବା ଲୋଗୋ ଠିକ୍ ଜାଗାରେ ନାହିଁ, ତ ଆପଣ ଯେଉଁ ସେକେଣ୍ଡ ଯେଉଁଟା ଅଛି ଆପଣ ସେଇଠି କ୍ଲିକ୍ କରିବେ, ହୁଏତ ଠିକ୍ ଆସିଯାଇପାରେ। ତେଣୁ ସେଇ ଅନୁସାରେ ଡବଲ୍ ଡବଲ୍ ଦିଆଯାଇଛି, କେଉଁଟା କେଉଁଟା ଡବଲ୍ ଡବଲ୍ ଆସିଯାଇଛି, ବାକି ଆପଣ ସେଥିରେ କିଛି ବି ଟେନସନ୍ ନେବେନି। ଏବଂ ଦେଖନ୍ତୁ, ମୁଁ ଯେଉଁ ପାର୍ଥକ୍ୟ ବୁଝେଇଦେଲି ଯେଉଁ ମୋ ଶିକ୍ଷା ଏବଂ ଶିକ୍ଷାର୍ଥୀ ପାସବୁକ୍ ଭିତରେ, ମୋ ଶିକ୍ଷା ହେଉଛି ଯେତିକି ଟ୍ରେନିଂ ଆପଣ କଣ୍ଟିନ୍ୟୁ କରୁଥିବେ ସେତିକି, ଏବଂ ଶିକ୍ଷାର୍ଥୀ ପାସବୁକ୍ ହେଉଛି ଯେତିକିରେ ଆମର ସାର୍ଟିଫିକେଟ୍ ଆପଣ ଆସିଯିବ ସେତିକି ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ବହୁତ ବଡ଼ ସମସ୍ୟାର ଗୋଟେ ସମାଧାନ ହେଲା। ଏଥର ସମସ୍ତେ ସାର୍ଟିଫିକେଟ୍ ପାଇପାରିବେ। ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ବି ଏଥିରୁ ଉପକୃତ ହେଇପାରିବେ। ତ ଦେଖାହେବ ପୁଣି ନିଷ୍ଠାର କିଛି ଯଦି ଅପଡ଼େଟ୍ ଆସିବ, ପୁଣି ଏଜୁକେସନ୍ ରିଲେଟେଡ଼୍ ନେଇକି ସବୁବେଳେ ମୁଁ ଆପଣଙ୍କ ପାଖରେ ପ୍ରଥମେ ସବୁ ଜିନିଷ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।